ଆପଣ ଦେଖିପାରୁଥିବେ ମୋଟାମୋଟି ଭାବରେ ନିଶ୍ଚିତ ଭାବେ।
ଏବଂ ଏଇଥିରୁ ପ୍ରଧାନମନ୍ତ୍ରୀ ମୋଦି ଦେଖିପାରୁଥିବେ କି ଚାଲି ଚାଲି ଆସିବେ। ଆପଣ ଦେଖିପାରୁଥିବେ କିସା ଦୃଶ୍ୟ କି ଚାଲି ଚାଲି ସେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିବେ।
ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରକେଡ ପହଞ୍ଚି ସାରିଛି ବଡ଼ଦାଣ୍ଡରେ।
ଏଠି ତାଙ୍କ ସ୍ୱତନ୍ତ୍ର
ଇଏ ହେଉଛି ସେଇ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ମହାପ୍ରଭୁଙ୍କ ଦର୍ଶନ କରିବେ ପିଏମ୍ ମୋଦି, ବଡ଼ଦାଣ୍ଡରେ ବିଶାଳ ରୋଡ ଶୋ କରିବେ ଏବଂ ପ୍ରଧାନମନ୍ତ୍ରୀଙ୍କ କାରକେଡ ପହଞ୍ଚି ସାରିଛି, ଆପଣ ଦେଖିପାରୁଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ମନ୍ଦିର ଭିତରେ ଏକ ଘଣ୍ଟା ରହିବେ, ସେଥିପାଇଁ ସେବାୟତମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ସେବାୟତଙ୍କ ସହିତ ପିଏମ୍ ମୋଦି ମଧ୍ୟ ଆଲୋଚନା କରିବେ। ପୁରୀରେ ପ୍ରଧାନମନ୍ତ୍ରୀ ଏବଂ ବଡ଼ଦାଣ୍ଡରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ। ଏହାପରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବେ। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପହଞ୍ଚିଛନ୍ତି ଏବଂ କାରକେଡ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛି ଏବଂ ମନ୍ଦିରରେ ତାଳବଣିଆ ହେଲିପ୍ୟାଡରୁ ସିଧାସଳଖ ଶ୍ରୀମନ୍ଦିର ଅଭିମୁଖେ ପହଞ୍ଚି ସାରିଛନ୍ତି ମୋଦି। ସେଠାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ବିଶାଳ ରୋଡ ଶୋ କରିବେ ପ୍ରଧାନମନ୍ତ୍ରୀ ଏବଂ ଏହି ରୋଡ ଶୋରେ ଦେଖିବା କି ସମସ୍ତଙ୍କର ଧୀରେ ଧୀରେ ଲୋକଙ୍କ ସଂଖ୍ୟା ମଧ୍ୟ ବଢିଲାଣି। ଦ୍ୱାରପୀଠଠାରୁ ପ୍ରଧାନମନ୍ତ୍ରୀ ଶ୍ରୀମନ୍ଦିର ଛାଡ଼ିବା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି ଏବଂ ପ୍ରଧାନମନ୍ତ୍ରୀ ଶ୍ରୀମନ୍ଦିର ଛାଡ଼ିବାର ପରେ ସର୍ବସାଧାରଣ ଦର୍ଶନ କରିପାରିବେ। ପ୍ରଧାନମନ୍ତ୍ରୀ ଶ୍ରୀମନ୍ଦିର ଛାଡ଼ିବା ପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ ବୋଲି ଏସ୍ପି ପିନାକ ମିଶ୍ର ମଧ୍ୟ ଗତକାଲି କହିଥିଲେ। ଟ୍ରାଫିକ ଏବଂ ଆଇନ ଶୃଙ୍ଖଳା ଦୃଷ୍ଟିରୁ 184 ପୋଲିସ ଅଧିକାରୀ ମଧ୍ୟ 63 ପ୍ଲାଟୁନ ଫୋର୍ସ ମୁତୟନ ଅଛନ୍ତି। ପ୍ରଧାନମନ୍ତ୍ରୀ ଆପଣ ଦେଖିପାରୁଛନ୍ତି ଭିଜୁଆଲ, ବର୍ତ୍ତମାନ ସମୟରେ ଚାଲି ଚାଲି ଆସୁଛନ୍ତି ଏବଂ ବଡ଼ଦାଣ୍ଡରେ କାର୍କେଟ ଓହ୍ଲାଇ ସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସମୟରେ ଆସୁଛନ୍ତି, ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ଯୋଡ଼ ହସ୍ତରେ ବର୍ତ୍ତମାନ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏହାର ଭିତରେ ପହଞ୍ଚି ସାରିଛନ୍ତି ଶ୍ରୀମନ୍ଦିର ସମ୍ମୁଖରେ। ସେ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଏବଂ ଶ୍ରୀମନ୍ଦିର ବଡ଼ଦାଣ୍ଡକୁ ଅତି ସୁନ୍ଦର ଭାବରେ କିଭଳି ସଜ୍ଜିତ କରାଯାଇଛି, ମୁରୁଜ ଅଙ୍କାଯାଇଛି, ପୁଷ୍ପରେ ସଜ୍ଜିତ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି, ସେଇ ଦୃଶ୍ୟ ଦେଖିପାରୁଛନ୍ତି। ସେବାୟତ ପାଛୋଟି ନେଉଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଏବଂ ପ୍ରଧାନମନ୍ତ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବେ, ମା ବିମଳାଙ୍କର ଦର୍ଶନ କରିବେ, କାଶୀ ବିଶ୍ୱନାଥଙ୍କର ଦର୍ଶନ କରିବେ, ମା ଲକ୍ଷ୍ମୀଙ୍କର ଆଶିଷ ଭିକ୍ଷା କରିବେ ଏବଂ ମନ୍ଦିର ଭିତରେ କୁହାଯାଉଛି ଏକ ଘଣ୍ଟା ବିତାଇବେ ପ୍ରଧାନମନ୍ତ୍ରୀ ଏବଂ ସେଥିପାଇଁ ତମାମ ପ୍ରସ୍ତୁତି ମଧ୍ୟ କରାଯାଇଛି ମନ୍ଦିର ପ୍ରଶାସନ ପକ୍ଷରୁ। ଆପଣ ଦେଖିପାରୁଛନ୍ତି ଭିଜୁଆଲ କିଭଳି ଭାବରେ କଡ଼ା ସୁରକ୍ଷା ବଳୟରେ ରହିଛି ଏବଂ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ପିଏମ୍ ମୋଦି ଏକ ଘଣ୍ଟା ପୁରୀ ମନ୍ଦିର ଭିତରେ ରହିବେ ଏବଂ ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ଦର୍ଶନ କରିବା ପରେ ସେବାୟତଙ୍କ ସହିତ ମଧ୍ୟ ଆଲୋଚନା କରିବେ, ଯାହାକୁ ନେଇ ସେବାୟତମାନେ ମଧ୍ୟ ବେଶ ଉତ୍ସାହିତ ମଧ୍ୟ ଅଛନ୍ତି। କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର କାରକେଡ ମଧ୍ୟ ପହଞ୍ଚି ସାରିଛି ଏବଂ ପ୍ରଧାନମନ୍ତ୍ରୀ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ପାଇଁ ପ୍ରସ୍ତୁତି ମଧ୍ୟ ହେଉଛନ୍ତି। ତ ପୁରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ଏକ ଘଣ୍ଟା ମନ୍ଦିରରେ ରହିବା ପରେ ବିଶାଳ ରୋଡ ଶୋ ରହିଛି ଏବଂ ବିଶାଳ ରୋଡ ଶୋରେ ଯୋଉ ଝଲକ ଦେଖିବାକୁ ମିଳିବ ଏବଂ ପ୍ରଧାନମନ୍ତ୍ରୀ ଯେହେତୁ ବିଶାଳ ରୋଡ ଶୋରେ ତାଙ୍କ ଦେଖିବାକୁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ମଧ୍ୟ ରହିଛି। ଅକ୍ଷୟ ଆମ ସହିତ ଅଛନ୍ତି। ଅକ୍ଷୟ, ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ମଧ୍ୟ କରୁଛନ୍ତି, କେମିତି ଆପଣ ଦୃଶ୍ୟ ଦେଖୁଛନ୍ତି?
ପହଞ୍ଚିଲେ ଏବଂ ଯେହେତୁ ହ୍ୱାଇଟ୍ ରୁମ୍ କରାଯାଇଛି, ସେଠି ସାମାନ୍ୟ ଟିକେ ଫ୍ରେଶ ହେବେ, ସେଇଠି ସିଧାସଳଖ ବାହାରିବେ। ଏବଂ ଗୋଟିଏ ପଟେ ଦେଖୁଥିବେ କି ଏଇ ଯୋଉ ବ୍ୟବସ୍ଥା ହେଇଛି ସମ୍ପୂର୍ଣ୍ଣ ଆପଣ ଦେଖୁଥିବେ ଯୋଉ ଅଛନ୍ତି ଏବଂ ସମ୍ମୁଖ ଭାଗରେ ମଧ୍ୟ ସେବାୟତ ମାନେ ରହିଛନ୍ତି, ଯେଉଁମାନେ କି ତାଙ୍କୁ ପାଛୋଟି ନେବେ। ଅର୍ଥାତ୍ ସେମାନେ ମହାପ୍ରଭୁଙ୍କର ଖଣ୍ଡୁଆ ରଖିଛନ୍ତି, ଖଣ୍ଡୁଆ ସହିତ ସେମାନେ ମହାପ୍ରଭୁଙ୍କର ଉପହାର ମଧ୍ୟ ରଖିଛନ୍ତି, ତାଙ୍କୁ ଦେବେ। ଏବଂ ସେ ଏଇଠାରେ ହିଁ ଯେତେବେଳେ ଦେଖିବେ କି ଗୌଡ଼ସ୍ତମ୍ଭ ପାଖରେ ସେ ପହଞ୍ଚିବେ, ସେଠି ମୁଣ୍ଡିଆ ମାରିବେ ଏବଂ ତା ସହିତ ସେ ମନ୍ଦିର ଭିତରେ ଯଦି କହିବା ତେବେ ପଦ ପ୍ରକ୍ଷାଳନ କରି ଭିତରକୁ ଯିବେ। ଏବଂ ଯେତେବେଳେ ଅରୁଣସ୍ତମ୍ଭ ପାଖରେ ମୁଣ୍ଡିଆ ମାରି ଭିତରକୁ ଯିବେ, 22 5 ଦେଇ ଯିବେ ଏବଂ ତାପରେ ବେଢା ବୁଲିବେ, ତା ସହିତ 7 5ରେ ପହଞ୍ଚି 7 5 ମନ୍ଦିର ଭିତରକୁ ଯିବେ ଏବଂ ଭିତର କାଠ ପାଖରେ ମହାପ୍ରଭୁ ଦର୍ଶନ କରିବେ। ଯେହେତୁ ତାଙ୍କର ଦର୍ଶନ ସମୟ ରହିଛି, ଗୋପାଳ ବଲ୍ଲଭ ପୂର୍ବରୁ ଦର୍ଶନ କରିବେ, ଅର୍ଥାତ୍ ମଙ୍ଗଳ ଆରତୀ ଆରମ୍ଭ କରି ଗୋପାଳ ବଲ୍ଲଭ ଏଇ ଭିତରେ ତାଙ୍କ ଦର୍ଶନ ହୋଇଛି। ମଙ୍ଗଳ ଆରତୀ ବର୍ତ୍ତମାନ ଶେଷ ହୋଇଛି, ଏବେ ଗୋପାଳ ବଲ୍ଲଭ ଭୋଗ ପୂର୍ବରୁ ଦର୍ଶନ କରିବେ ଏବଂ ପ୍ରାୟ 1 ଘଣ୍ଟାର ଦର୍ଶନର ବ୍ୟବସ୍ଥା ରହିଛି। ଦର୍ଶନ କରିବା ପରେ ସେଠାରେ ତାଙ୍କର ଯୋଉ କୌଳିକ ପଣ୍ଡା ଅଛନ୍ତି, ସେ ତାଙ୍କୁ ତାଙ୍କର ସେ ଦସ୍ତଖତ କରାଇବେ ଏବଂ ତାଙ୍କୁ ଉପହାର ଦେବେ। ଯେମିତି ଭାବରେ ତାଙ୍କ ନାମରେ ମଧ୍ୟ ଆଜି ବାନା ବନ୍ଧାଯିବ ଏବଂ ଅପରାହ୍ନରେ ସେ ବାନାଟି ତାଙ୍କ ନାମରେ ବନ୍ଧାଯିବ, ତାର ମଧ୍ୟ ମାନସିକ କରାଯାଇଛି। ତ ସମ୍ପୂର୍ଣ୍ଣ ଭାବେ ସେବାୟତ ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଯାହା ରହିଛି କି ମନ୍ଦିର ଭିତରେ ଦର୍ଶନ କରିସାରିବା ପରେ ସେ ସିଧାସଳଖ ମନ୍ଦିର ସାମ୍ନାରେ ବାହାରିବା ପରେ ତାଙ୍କ ସହିତ ସମସ୍ତ ଯୋଉ ଅଧିକାରୀ ମାନେ ରହିଛନ୍ତି ସେମାନେ ତାଙ୍କ ସହିତ ଯିବେ ଏବଂ ତା ସହିତ ସେବାୟତ ପ୍ରତିନିଧି ମାନେ ମଧ୍ୟ ତାଙ୍କ ସାଙ୍ଗରେ ଯିବେ ଏବଂ ତାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିବ। ଏବଂ ତା ସହିତ ବଡ଼ ଦାଣ୍ଡର ଉଭୟ ପାର୍ଶ୍ୱରେ ଯେମିତି ବାଲୁକା କଳା ରହିଛି, ଓଡ଼ିଶୀ ନୃତ୍ୟ ରହିଛି, ଗୋଟିପୁଅ ରହିଛି, ଏଭଳି 27ଟି ମଣ୍ଡପ ରହିଛି। ସେ 27ଟି ମଣ୍ଡପକୁ ମଧ୍ୟ ଦେଖିବେ ଏବଂ
27ଟି ମଣ୍ଡପ ରହିଛି, ସେ 27ଟି ମଣ୍ଡପକୁ ମଧ୍ୟ ଦେଖିବେ ଏବଂ ଲୋକଙ୍କ ସହିତ ମଧ୍ୟ ଅଭିବାଦନ ଗ୍ରହଣ କରିବେ। ଏବଂ ଏଇ ଯେଉଁ ଏବେ ଯେଉଁ ଦର୍ଶନ ବ୍ୟବସ୍ଥା ରହିଛି, ଇଏ ହେଉଛି ତାଙ୍କର ଦର୍ଶନ ବ୍ୟବସ୍ଥା। ଦର୍ଶନ ସରିବା ପରେ ଦଳୀୟ କାର୍ଯ୍ୟକ୍ରମ ଅର୍ଥାତ୍ ପ୍ରଚାର ଆରମ୍ଭ କରାଯିବ। ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅର୍ଥାତ୍ ମର୍ଚିକୋଟ ଛକଠାରୁ ଆରମ୍ଭ କରି ମେଡିକାଲ, ଆପଣ ଦେଖନ୍ତୁ କି ସେ ଦୃଶ୍ୟ କି ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ଦର୍ଶନ ପାଇଁ ଅଭିମୁଖେ ବାହାରିଲେ ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ ପାଇଁ ସେ ବାହାରିଲେଣି, ଦର୍ଶନ କରିବେ ଏବଂ ସେଥିପାଇଁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ତା ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ କି ସ୍ୱତନ୍ତ୍ର ଭାବରେ ତାଙ୍କ ସହିତ ସେବାୟତମାନେ ମଧ୍ୟ ରହିଛନ୍ତି ଏବଂ ଦେଖିପାରୁଥିବେ ତା ସିଧାସଳଖ ଦୃଶ୍ୟ କି ଇଏ ହେଉଛି ଦୃଶ୍ୟ। ପ୍ରଧାନମନ୍ତ୍ରୀ ମୋଦି ଧୀରେ ଧୀରେ ବଡ଼ଦାଣ୍ଡର ସିଂହଦ୍ୱାର ପାଖରେ ଚାଲିକି ଆସୁଛନ୍ତି ଏବଂ ଦେଖିପାରୁଥିବେ ସେ କଥା ହେଲେ ମଧ୍ୟ ଯିଏ ପୁରୀର ବିଧାୟକ ପ୍ରାର୍ଥୀ ଅଛନ୍ତି ଜୟନ୍ତ ଷଡ଼ଙ୍ଗୀ, ତାଙ୍କ ସହିତ କଥା ହେଲେ ଏବଂ ଡକ୍ଟର ସମ୍ବିତ ପାତ୍ର ମଧ୍ୟ ରହିଛନ୍ତି। ଏବଂ ଦେଖନ୍ତୁ ଏଇ ଦୃଶ୍ୟ କି ସ୍ୱତନ୍ତ୍ର ଭାବରେ ଇଏ ହେଉଛି ସେଇ ବ୍ୟବସ୍ଥା। ବଡ଼ ଦାଣ୍ଡରେ ଚାଲିକି ଯାଉଛନ୍ତି, ଅରୁଣସ୍ତମ୍ଭ ପାଖରେ ସେ ବର୍ତ୍ତମାନ ନତମସ୍ତକ କରିବେ ଏବଂ ତା ଦୃଶ୍ୟ ଆପଣ ଦେଖନ୍ତୁ କି ଇଏ ହେଉଛି ପ୍ରଧାନମନ୍ତ୍ରୀ ହେବା ପରେ ଦ୍ୱିତୀୟ ଗସ୍ତ। ଅର୍ଥାତ୍ ଦେଖିବେ ଦୀପଦାନ କଲେ, ଅର୍ଥାତ୍ ଅରୁଣସ୍ତମ୍ଭ ନିକଟରେ ଦୀପଦାନ କାର୍ଯ୍ୟକ୍ରମ ରହିଛି, ସେ ଦୀପଦାନ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ କି ଏଠି ଦୀପଦାନ କରି ସେ ଅରୁଣସ୍ତମ୍ଭରେ ନତମସ୍ତକ ହେଉଛନ୍ତି। ଏବଂ ଏହି ଯେଉଁ କାମନା ରହିଛି, ନିଶ୍ଚିତ ଭାବେ ବିଶ୍ୱର ମଙ୍ଗଳ କାମନା ସହିତ ଦେଶର ମଙ୍ଗଳ କାମନା ପାଇଁ ଏହି ବ୍ୟବସ୍ଥା ରହିଛି। ଆପଣ ଦେଖିପାରୁଥିବେ କି ସେ ସିଧାସଳଖ ଏଠି ପ୍ରଧାନମନ୍ତ୍ରୀ ହେବା ପରେ ଏହା ହେଉଛି ତାଙ୍କର ଦ୍ୱିତୀୟ ଗସ୍ତ। ଅର୍ଥାତ୍ ମୋଦି ତିନିଥର ପୁରୀ ଆସିଲେଣି ଏବଂ ପ୍ରଥମେ ମୁଖ୍ୟମନ୍ତ୍ରୀ ହିସାବରେ 2013 ଆସିଥିଲେ, ତାପରେ 2016ରେ ପ୍ରଧାନମନ୍ତ୍ରୀ ବେଳେ ଆସିଥିଲେ ଏବଂ ଇଏ ହେଉଛି ତୃତୀୟ ଗସ୍ତ। ଏବଂ ନିଶ୍ଚିତ ଭାବେ ଯଦି କହିବା ତେବେ ପୂର୍ବରୁ ଯେତେବେଳେ ସେ ଆସିଥିଲେ ଏବଂ ପ୍ରଚାରକ ଭାବେ ଆସିଥିଲେ ଏବଂ ପ୍ରଚାରକ ଭାବେ ଏଇଠି ଦର୍ଶନ କରି ଗଲେ ଏବଂ ତାପରେ ମନ୍ଦିର ଏବଂ ଦେଖିପାରୁଥିବେ ତା ସିଧାସଳଖ ଦୃଶ୍ୟ କି ପଦ ପ୍ରକ୍ଷାଳନ ପରେ ସେ ସିଧାସଳଖ ଦେଖିପାରୁଥିବେ କି ଧୀରେ ଧୀରେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଦେଖିପାରୁଥିବେ ସାଙ୍ଗରେ ସମ୍ବିତ ପାତ୍ର ରହିଛନ୍ତି। ଏବଂ ଇଏ ହେଉଛି ସେଇ ଦୃଶ୍ୟ କି ନିଶ୍ଚିତ ଭାବେ ମହାପ୍ରଭୁଙ୍କର ସେ ଦର୍ଶନ କରିବା ପାଇଁ ଧୀରେ ଧୀରେ ମୋଦି ଯାଉଛନ୍ତି ଏବଂ ସେଇ ଦୃଶ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ଏବଂ ଦେଖନ୍ତୁ କି ଏଇଠାରେ ହିଁ ବିଶେଷ ଭାବରେ ଦେଖିପାରୁଥିବେ କି ଧୀରେ ଧୀରେ ସିଂହଦ୍ୱାର ଗୁମୁଟ ଦେଇ ପ୍ରବେଶ କଲେ ଏବଂ ପ୍ରଥମେ ରହିଛନ୍ତି ପତିତ ପାବନ, ପତିତ ପାବନକୁ ଦର୍ଶନ କଲେ ଏବଂ ପତିତ ପାବନକୁ ଦର୍ଶନ ପରେ ତାପରେ 22 ପାହାଚ ଏବଂ 22 ପାହାଚ ଦେଇ ସେଠି ତାପରେ ବଟ ମହାବୀର ବଟ ଗଣେଶଙ୍କୁ ଦର୍ଶନ କରିବେ ଏବଂ ଦେଖିପାରୁଥିବେ କି ସେଇ ଦୃଶ୍ୟ ସିଧାସଳଖ ସେ 22 ପାହାଚ ଦେଇ ପ୍ରବେଶ କରୁଛନ୍ତି। ମନ୍ଦିର ଭିତରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ଆପଣ ଦେଖିପାରୁଥିବେ କି କିଭଳି ଭାବରେ ଏ ପ୍ରବେଶ ରହିଛି ଏବଂ ଦେଖିପାରୁଥିବେ 22 ପାହାଚ ଦେଇ ମୋଦି ଯାଉଛନ୍ତି। ସମ୍ପୂର୍ଣ୍ଣ ଭାବରେ କେବଳ ପାସଧାରୀ ସେବାୟତଙ୍କୁ ଏଇ ଦାୟିତ୍ୱ ଭିତରକୁ ଛଡ଼ାଯାଇଛି ଏବଂ ତା ଦୃଶ୍ୟ ଦେଖୁଥିବେ କି ଏଠି କାଶୀ ବିଶ୍ୱନାଥଙ୍କୁ ଦର୍ଶନ କଲେ ଏବଂ 22 ପାହାଚ ଦର୍ଶନ କଲେ ଏବଂ ତା ଦୃଶ୍ୟ ଆପଣ ଦେଖିପାରୁଥିବେ କି ମନ୍ଦିର ଭିତରକୁ ସେ ପ୍ରବେଶ କଲେ ମୋଦି। ଏବଂ ଇଏ ହେଉଛି ସେଇ ବ୍ୟବସ୍ଥା ଯାହାକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି, ମନ୍ଦିରକୁ ଶୋଧ କରାଯାଇଛି, ଭକ୍ତଙ୍କ ଦର୍ଶନ କଟକଣା କରାଯାଇଛି। ତେଣୁ ନିଶ୍ଚିତ ଭାବେ ଦେଖିପାରୁଥିବେ ତାର ସିଧାସଳଖ ଦୃଶ୍ୟ କି ନିଶ୍ଚିତ ଭାବେ ଯେଉଁ ଦର୍ଶନ ବ୍ୟବସ୍ଥା ରହିଛି ଏବଂ ମୋଟାମୋଟି ଭାବେ ଏଇ ଦୃଶ୍ୟ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ମୋଦି ଯାଉଛନ୍ତି ଏବଂ ମୋଟାମୋଟି ଭାବେ ଦେଖିପାରୁଥିବେ ଏବଂ ଦର୍ଶନ କରିବା ପାଇଁ ଯାଉଛନ୍ତି। ଦେଖିପାରୁଥିବେ ତା ଦୃଶ୍ୟ କି ଏ ମହାପ୍ରଭୁଙ୍କର ଦର୍ଶନ ପାଇଁ ମୋଦି ମନ୍ଦିର ଭିତରକୁ ପ୍ରବେଶ କଲେ।
ନିଶ୍ଚିତ ଭାବରେ ମନ୍ଦିର ଭିତରକୁ ପ୍ରବେଶ କରିସାରିଛନ୍ତି ପିଏମ୍ ମୋଦି ଏବଂ ପ୍ରଥମେ ଯେତେବେଳେ ପହଞ୍ଚିଲେ କାର୍କେଟ ପହଞ୍ଚିଥିଲା ବଡ଼ଦାଣ୍ଡରେ ଏବଂ ସେଥିପାଇଁ ପୁରା ପ୍ରସ୍ତୁତ ହୋଇଥିଲେ ଏବଂ ନତମସ୍ତକ ହୋଇଥିଲେ, ଅରୁଣ ସ୍ତମ୍ଭ ସାମ୍ନାରେ ଦୀପ ଦାନ କରିଥିଲେ, ଦେଶର ମଙ୍ଗଳ ପାଇଁ ବିଶ୍ୱର ମଙ୍ଗଳ କାମନାରେ ଦୀପ ଦାନ କରିଛନ୍ତି।
ଏହାପରେ।
ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ଯିଏକି ରହିଛନ୍ତି ପୁରୀର ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଉପସ୍ଥିତ ଅଛନ୍ତି, ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀଙ୍କ ଉପସ୍ଥିତ ଅଛନ୍ତି, କୌଳିକ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ମଧ୍ୟ କରାଯାଇଥିଲା, ପ୍ରଧାନମନ୍ତ୍ରୀଙ୍କୁ ପାଛୋଟି ନେଇଥିଲେ କୌଳିକ ପଣ୍ଡା ଏବଂ ମନ୍ଦିର ଭିତରକୁ ପ୍ରବେଶ କରିସାରିଛନ୍ତି ପିଏମ୍ ମୋଦି। ମନ୍ଦିର ଭିତରେ 1 ଘଣ୍ଟା କାଳ ପ୍ରଧାନମନ୍ତ୍ରୀ ରହିବେ, ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବେ। ଆମେ ସମସ୍ତେ ଜାଣିଛେ ମହାପ୍ରଭୁ ଜଗନ୍ନାଥଙ୍କର ବଡ଼ ଭକ୍ତ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ଆସିସାରିଛନ୍ତି। ପ୍ରଧାନମନ୍ତ୍ରୀ ଭାବରେ ଏହା ହେଉଛି ମୋଦିଙ୍କର ଦ୍ୱିତୀୟ ଗସ୍ତ ଏବଂ ବ୍ୟକ୍ତିଗତ ଭାବରେ ଦେଖିବା କି ତିନି ଥର ପୁରୀ ଆସିଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ଭାବରେ ଏହା ହେଉଛି ପୁରୀକୁ ପ୍ରଧାନମନ୍ତ୍ରୀଙ୍କର ଦ୍ୱିତୀୟ ଗସ୍ତ।